ମହାକାଳପଡା ଜମ୍ବୁ ପଞ୍ଚାୟତରେ ଦୂର ହୋଇଛି ଦୀର୍ଘ ଦିନର ସମସ୍ୟା। ବସୁଧା ଯୋଜନା ମାଧ୍ୟମରେ ପାଞ୍ଚାୟତବାସୀଙ୍କୁ ଯୋଗାଇ ଦିଆଯାଇଛି ପାନୀୟ ଜଳ। ସ୍ବାଧିନତା ଦିବସ ଅବସରରେ ମହାକାଳପଡା ବିଧାୟକ ଅତନୁ ସବ୍ୟସାଚ୍ଚୀ ନାୟକ ପାଞ୍ଚାୟତବାସୀଙ୍କ ପାଇଁ ଲୋକାର୍ପଣ କରିଛନ୍ତି ଓଭରହେଡ ପାଣି ଟାଙ୍କି। 3 କୋଟି 60 ଲକ୍ଷ ବ୍ୟୟରେ ନିର୍ମାଣ ଦୁଇଟି ଓଭରହେଡ ପାଣି ଟାଙ୍କି ମାଧ୍ୟମରେ ଲୋକଙ୍କୁ ଯୋଗାଇ ଦିଆଯାଇଛି ପିଇବା ପାଣି। ତେବେ ଦୀର୍ଘ ଦିନର ସମସ୍ୟା ଦୂର ହୋଇଥିବାରୁ ଖୁସି ହୋଇଛନ୍ତି ସ୍ଥାନୀୟବାସିନ୍ଦା। ଏଥିସହ ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମ ଜମ୍ବୁ ଗ୍ରାମ ପଞ୍ଚାୟତବାସୀଙ୍କର ଯେଉଁ ଦୀର୍ଘ ଦିନର ସମସ୍ୟା ଥିଲା ବିଶୁଦ୍ଧ ପାନୀୟ ଜଳ ପାଇଁ, ଆଜି ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଆସି ସେଇ ଗ୍ରାମାଞ୍ଚଳ ପାନୀୟ ଜଳ ଯୋଗାଣ କେନ୍ଦ୍ରର ଶୁଭ ଉଦ୍ଘାଟନ କରିବା ଦ୍ୱାରା ଆମେ ତାଙ୍କ ପାଖରେ ଚିର କୃତଜ୍ଞ।
ପୁରା ଜମ୍ବୁକୁ ପିଇବା ପାଣି ଦେବା ପାଇଁ ପାଇପ୍ ୱାଟର ସପ୍ଲାଇର ଗୋଟେ ଡେଡିକେଟେଡ୍ ପ୍ରୋଜେକ୍ଟ ଆଜି ଲୋକାର୍ପିତ ହେଇଛି ଏବଂ ଜମ୍ବୁବାସୀ ସ୍କୁଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଅନୁଷ୍ଠାନ ସମସ୍ତେ ଭଲ ପାଣି, ବିଶୁଦ୍ଧ ପାଣି ପାଇବେ। ଏଇଟା ଗୋଟେ ସ୍ୱାଧୀନତା ଦିବସରେ ଆଜି ଜମ୍ବୁବାସୀଙ୍କ ଉଦ୍ଦେଶ୍ୟରେ ଆଜି ୟାକୁ ଲୋକାର୍ପିତ କରାଗଲା।